କେବଳ କାଗଜ ଉପରେ ନାଁ ଲେଖି ଜାଳି ଦିଅନ୍ତୁ। ଆପଣଙ୍କ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ତୁରନ୍ତ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଆଜି ଏଇ ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତେଇବି, ତାକୁ ଆପଣ କେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିପାରିବେ। ସେ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ, ଆପଣଙ୍କ ବଶରେ ହୋଇଯିବ। ଆପଣ ତାଠାରୁ କିଛି ବି ମନ ମୁତାବକ କାମ ହାସଲ କରିପାରିବେ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ହେଲେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ପଟିଯାଉ, ଆପଣଙ୍କ ସବୁ ଇଚ୍ଛାକୁ ପୂରଣ କରିଦେଉ, ତେବେ ଏହି ଉପାୟଟିକୁ ଆପଣ ଯେକୌଣସି ବୁଧବାର ଦିନ ପ୍ରୟୋଗ କରିଦେବେ। ବିଧି କରିବା ବହୁତ ସହଜ। ମୁଁ ଯେମିତି ଆପଣମାନଙ୍କୁ ଉପାୟ ବତେଇବି, ପୁରା ସେହିପରି ଆପଣ ବିଧିଟିକୁ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଉପାୟ କରିବା ପାଇଁ ହେଲେ ଆପଣଙ୍କୁ କୌଣସି କଷ୍ଟ କାମ କରିବାର ନାହିଁ। କେବଳ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, ତା ନାଁଟିକୁ ସର୍ବପ୍ରଥମେ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି କବିତା। ଏଠାରେ ଲେଖିବେ ବସଙ୍ଗ। ଏଠାରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏଠାରେ ଗୋଟେ ବକ୍ସ କରିଦେବେ। ଏ ବକ୍ସ ଭିତରେ ଆମେ କ'ଣ ଲେଖିବା ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଏଥିରେ ଗୋଟେ ଯନ୍ତ୍ର କରିବେ। ଦେଖନ୍ତୁ, ଏହାକୁ ଚାରି ଭାଗରେ ବିଭକ୍ତ କରିଦେଲା ପରେ ଏଠାରେ ଫାର୍ଷ୍ଟ ଲେଖିଦେବେ ଲିଙ୍ଗ, ତଳେ ଲେଖିବେ କ୍ଲିଂ, ଏଠାରେ ଲେଖିବେ ମମ, ଏଠାରେ ଲେଖିବେ ବସ୍ୟତେ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ମୁଁ କ'ଣ ଲେଖିଛି। ଆପଣମାନେ ମଧ୍ୟ ସେହିପରି କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଗୋଟିଏ ବଶୀକରଣ ମନ୍ତ୍ର ଅଛି, ଯାହାକୁ ଆପଣ ତଳେ ଲେଖିବେ। ତେବେ ସେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଉଛି ତ୍ରିଲୋକଂ ବଶ୍ୟତେ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଏବେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ଜିନିଷଟିକୁ ସ୍କ୍ରିନସଟ୍ କରିପାରିବେ। ଏତିକି ଜିନିଷ କାଗଜ ଉପରେ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସାମ୍ନାରେ କାଗଜକୁ ରଖିବେ। 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଆପଣଙ୍କୁ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବାର ଅଛି। କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, ସବୁ କିଛି ନିଜ ମନରେ ଭାବି ନେବେ। ତେବେ ଦେଖନ୍ତୁ, ଏତିକି ଭାବି ସାରିଲା ପରେ ଆପଣ କ'ଣ କରିବେ, ଆଖି ଖୋଲିବେ ଏବଂ ତାପରେ ଏ ଯନ୍ତ୍ରକୁ ଧ୍ୟାନର ସହିତ ଲକ୍ଷ୍ୟ କରିକି ଅନେଇବେ। ଆଉ ଆପଣଙ୍କୁ ଗୋଟିଏ ଜିନିଷ ଭାବିବାର ଅଛି, କ'ଣ? ସେ ସ୍ତ୍ରୀ ବା ଝିଅର ଘର ଠିକଣା, ସେ କେଉଁଠାରେ ରୁହେ, ତା ଘର ଆଡ୍ରେସଟିକୁ ଆପଣ ମନେ ମନେ ଭାବିବେ, ତା ଘର ଠିକଣାକୁ ଭାବିବେ ଏବଂ ଏ ଯନ୍ତ୍ରକୁ ଭଲ ଭାବରେ ଦେଖିବେ। ଏଇ ଚାରୋଟି ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଏ ଚାରୋଟି ଶବ୍ଦକୁ ଆପଣ ଭଲ ଭାବରେ ପଢ଼ିବେ, ହ୍ଲିଂ ମମ କ୍ଲିଂ ବଶ୍ୟତେ। ଆକୁ ଭଲ ଭାବରେ ପଢ଼ିଲା ପରେ ଆପଣ କ'ଣ କରିବେ, ଦୁଇ ହାତରେ ଏ କାଗଜକୁ ଧରିବେ, ଏ ମନ୍ତ୍ରଟି ଉଚ୍ଚାରଣ କରିକି ବି ପଢ଼ିବେ। ତ୍ରିଲୋକଂ ବଶ୍ୟତେ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ମନ୍ତ୍ରଟିକୁ ଲଗାତାର ଆପଣ 51 ଥର ପଢ଼ିବେ। ମନ୍ତ୍ରଟିକୁ ପଢ଼ି ସାରିବା ପରେ ଏହାକୁ ଭଲ ଭାବରେ ମୋଡ଼ିକି ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇଦେବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବ, ଯାହାକୁ ପାଇଁ ଏଇ ଉପାୟଟି ଆପଣ ପ୍ରୟୋଗ କରିଛନ୍ତି। ତା ଘର ସାମ୍ନାକୁ ଗଲା ପରେ କାଗଜଟିକୁ ଏହିପରି ଖୋଲିବେ, ତା ଘରକୁ ଲକ୍ଷ୍ୟ କରିବେ। ଘରକୁ ଲକ୍ଷ୍ୟ କରି ଏଇ ମନ୍ତ୍ରଟି କେବଳ 7 ଥର ଉଚ୍ଚାରଣ କରିକି ପଢ଼ିଦେବେ। ଆଉ ତାପରେ କ'ଣ କରିବେ, ତା ଘରକୁ ଅନେଇକି ହିଁ ଆପଣ ଏ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ କାଗଜରେ ନିଆଁ ଲାଗିଯାଇଛି। ତେବେ ନିଆଁ ଲାଗିବା ବେଳେ ଆପଣଙ୍କୁ କେବଳ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରି ଚାଲିବାର ଅଛି, ତା ଘରକୁ ଅନେଇକି ଏତିକି କରିବେ। ତାପରେ କାଗଜଟିକୁ ଭଲ ଭାବରେ ଜଳିଯିବ, ଆପଣ ନିଜ ଘରକୁ ଫେରି ଆସିବେ। ବାଟରେ ନା ପଛକୁ ବୁଲି ଚାହିଁବେ ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। କେବଳ ଏତିକି କାମ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଧରାଦେବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ କେଉଁ ସମୟରେ କରିବେ? ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।